ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍ କୁ। ଦେଖନ୍ତୁ, ଆଜିର ଅପଡେଟ୍ଟି ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପାନ୍ ଆଉ ଆଧାର କାର୍ଡ଼କୁ ଲିଙ୍କ କରିବା ବାଧ୍ୟତାମୂଳକ। ଆଗରୁ ମଧ୍ୟ ବାଧ୍ୟତାମୂଳକ ହେଇଛି, କିନ୍ତୁ ଏବେ ଆହୁରି କ'ଣ ସବୁ ଅପଡେଟ୍ ସାମ୍ନାକୁ ଆସୁଛି, ଆମେ ଆପଣଙ୍କ ଭିଡ଼ିଓରୁ ଦେଖେଇବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ। ଯଦି ଭିଡ଼ିଓ ପ୍ରଥମ କରି ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଏବେ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ଆଗରୁ ପାନ୍ କାର୍ଡ଼ ତିଆରି କରିଛନ୍ତି ଆଉ ଯଦି ଆପଣ ଏଯାଏଁ ଲିଙ୍କ କରିନାହାନ୍ତି, ତାହେଲେ ଆପଣ ଆଜି ହିଁ ଲିଙ୍କ କରିନେବା ଜରୁରୀ। ଯଦି ଆପଣ ଲିଙ୍କ ନ କରିବେ, କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବ, ଆପଣମାନଙ୍କୁ ଆମେ ଦେଖାଇ ଦେଉଛୁ। ଦେଖନ୍ତୁ, ଏ ସ୍କ୍ରିନ୍ରେ ଲେଖା ଅଛି, ଶେଷ ତାରିଖ ହେଉଛି 31 ମାର୍ଚ୍ଚ। 31 ମାର୍ଚ୍ଚ ପୂର୍ବରୁ ଆପଣଙ୍କୁ ସାରିବାକୁ ହେବ। ଯଦି ଆପଣ ପାନ୍ କାର୍ଡ଼ ସହିତ ଲିଙ୍କ ନ କରିବେ, ତାହେଲେ ଆପଣଙ୍କୁ କ'ଣ ସବୁ ପରିଣାମ ଭୋଗିବାକୁ ହେବ। ଦେଖନ୍ତୁ, ସ୍କ୍ରିନ୍ରେ ଲେଖା ଅଛି, ଆପଣଙ୍କର ପାନ୍ କାର୍ଡ଼ ନିଷ୍କ୍ରିୟ ହେଇଯିବ, ଇନ୍ଆକ୍ଟିଭ୍ ହେଇଯିବ। ITR file କରିବା ସମ୍ଭବ ହେବ ନାହିଁ। ଯେତେବେଳେ ଆପଣ ITR file କରିବେ, ସମ୍ଭବ ହେବ ନାହିଁ। ପଡ଼ି ରହିଥିବା ରିଟର୍ଣ୍ଣ ପ୍ରକ୍ରିୟାକରଣ କରାଯିବ ନାହିଁ। ଆପଣଙ୍କ ରିଟର୍ଣ୍ଣକୁ ପ୍ରୋସେସ୍ କରାଯିବ ନାହିଁ। ପଡ଼ି ରହିଥିବା ରିଫଣ୍ଡକୁ ଜାରି କରାଯିବ ନାହିଁ। ତାପରେ ଦେଖନ୍ତୁ, ତ୍ରୁଟିପୂର୍ଣ୍ଣ ରିଟର୍ଣ୍ଣ କ୍ଷେତ୍ରରେ ପଡ଼ି ରହିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଇପାରିବ ନାହିଁ। ଉଚ୍ଚ ଦର ହାରରେ ଟିକସ କାଟ କରାଯିବ। ଆପଣଙ୍କର ଯେତେ ପରସେଣ୍ଟ କଟିବା କଥା, ତାଠୁ ଅଧିକା ପରସେଣ୍ଟ ଆପଣଙ୍କର ଟ୍ୟାକ୍ସ କଟିବ। ଯଦି ଆପଣ ପାନ୍ କାର୍ଡ଼ ଆକ୍ଟିଭ୍ କରିଥିବେ, ତାହେଲେ ଆପଣଙ୍କର ଟ୍ୟାକ୍ସ ଯେମିତି କଟିବା କଥା ସେମିତି କଟିବ। ତାପରେ ଦେଖନ୍ତୁ, ଅଧିକ ସୂଚନା ପାଇଁ ଆୟକର ନିୟମ 1962ର ନିୟମ 114AAA ଦେଖନ୍ତୁ, ଯେଉଁଠି ଏସବୁ ବିଷୟରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତାପରେ ଦେଖନ୍ତୁ, ଏପଟେ ପାନ୍ କାର୍ଡ଼କୁ କିପରି ଆଧାର ସହିତ ଆପଣ ଲିଙ୍କ କରିବେ, ତାର ସମ୍ପୂର୍ଣ୍ଣ ତଥ୍ୟ ଲେଖା ଅଛି। ଆପଣ ପ୍ରଥମେ ଏଇ ୱେବସାଇଟ୍କୁ ଯିବେ, incometax.gov.in/IESFO portal। ଏ ପୋର୍ଟାଲକୁ କଲା ପରେ ଆପଣ କ୍ୱିକ୍ ଲିଙ୍କ୍ସ ସେକ୍ସନ୍ ଉପରେ ଦେଖିବେ, ଲିଙ୍କ ଆଧାର ଅପସନ୍ ଗୋଟେ ବିକଳ୍ପ ଥିବ। ଆପଣ ସେଠି କ୍ଲିକ୍ କଲା ପରେ ଏହା ଉପରେ ଆଧାର ନମ୍ବର ଓ ପାନ୍ ନମ୍ବର ଆପଣ ଲେଖିବେ ଆଉ ସ୍କ୍ରିନ୍ରେ ଦିଆଯାଇଥିବା ନିର୍ଦ୍ଦେଶକୁ ପାଳନ କରି ଇ ପେ ଟ୍ୟାକ୍ସ ଫଙ୍କସନାଲି ଲେଖା ହେଇଥିବ। ଏଠି ଦେଖନ୍ତୁ, 1000 ଟଙ୍କା ବିଳମ୍ବ ଶୁଳ୍କ ନେଉଛନ୍ତି। ଯେଉଁମାନେ ଏଯାଏଁ କରିନାହାନ୍ତି, ତାଙ୍କ ପାଇଁ 1000 ଟଙ୍କା ଲେଟ୍ ଫିଜ୍ ପଡ଼ିବ। ଆଉ ଥରେ ସେମାନେ ପେମେଣ୍ଟ କଲା ପରେ ଲିଙ୍କ ଆଧାର ସେକ୍ସନରେ କ୍ଲିକ୍ କରିବାକୁ ହେବ। ନିଜର ନାମ, ମୋବାଇଲ ନମ୍ବର, ଆଧାର ନମ୍ବର ଆଉ ପାନ୍ କାର୍ଡ଼ ନମ୍ବର ସମ୍ପୂର୍ଣ୍ଣ ତଥ୍ୟ ଭରିଲା ପରେ "I agree to validate my Aadhaar details" ଉପରେ କ୍ଲିକ୍ କରିବେ। ଆଉ ତାପରେ ଲିଙ୍କ ଆଧାର ଉପରେ କ୍ଲିକ୍ କଲା ପରେ ତାଙ୍କର OTP ଆସିବ। ତାପରେ OTP ଆସିଲା ପରେ ଭ୍ୟାଲିଡେଟ୍ କଲା ପରେ ଆପଣଙ୍କର ଆଧାର ଆଉ ପାନ୍ କାର୍ଡ଼ ଲିଙ୍କ ହେଇଯିବ। ଏ ହେଉଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଆପଣ କିପରି ଆଧାର ଆଉ ପାନ୍ କାର୍ଡ଼କୁ ଲିଙ୍କ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।